ସେପଟେ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ସହଯୋଗର ହାତ ବଢ଼ାଇ ଆସୁଥିବା ଅତୁଟ ବନ୍ଧନ ସଂସ୍ଥାର ପ୍ରତିଷ୍ଠାତା ପ୍ରୀତିଶ ବାସାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ନ୍ୟୁଜ୍ 7 ପ୍ରତିନିଧି ସରୋଜ ମଲ୍ଲିକ।
ରାଷ୍ଟ୍ରପତି କିଛି ସମୟ ପୂର୍ବରୁ 50 ଜଣ ପିଲାଙ୍କ ସହିତ, ଯେଉଁମାନେ ଇଞ୍ଜିନିୟରିଂ ପଢ଼ୁଛନ୍ତି, ମେଡ଼ିକାଲ ପଢ଼ୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଆମ ସହିତ ପ୍ରୀତିଶ ବାସା ଅଛନ୍ତି, ଯିଏ ଅତୁଟ ବନ୍ଧନ ଯେଉଁ ସଂସ୍ଥା ରହିଛି, ଯିଏ ପିଲାମାନଙ୍କୁ ପଢ଼ିବା ପାଇଁ ସହଯୋଗର ହାତ ବଢ଼ାଇଛି। ତାଙ୍କଠୁ ଅଧିକା ବୁଝିବା ଯେ କିଭଳି ଭାବରେ ଆଗକୁ ଏମିତି ପ୍ରକ୍ରିୟା ଜାରି ରହିବେ ଏବଂ କେମିତି କ'ଣ କରି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ପ୍ରୀତିଶ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଯେ ଆପଣ ଏତେ ଯେଉଁ ସଂସ୍ଥାରେ କରିଛନ୍ତି ଅତୁଟ ବନ୍ଧନ, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, ଯେଉଁମାନେ ଗ୍ରାମାଞ୍ଚଳ ଯେଉଁ ପିଲାମାନେ ଅଛନ୍ତି ପାଠ ପଢ଼ିବା ପାଇଁ ସକ୍ଷମ ହେଉନାହାନ୍ତି, ଆପଣ ତାଙ୍କୁ ଆଣି ଯେଉଁ ପିଲା ସ୍ୱପ୍ନ ଦେଖୁଛନ୍ତି ଇଞ୍ଜିନିୟରିଂ ପଢ଼ିବେ, ମେଡ଼ିକାଲ ପଢ଼ିବେ, ସେମାନଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା କରୁଛନ୍ତି?
ପ୍ରଥମତଃ ଆମର ଏ ସଂସ୍ଥା କେବଳ ଡାକ୍ତରୀ ଛାତ୍ରମାନଙ୍କୁ ସାହାଯ୍ୟ କରୁଛି। ଆଉ ଆମେ ଯେଉଁ ସ୍ୱପ୍ନ ଦେଖିଥିଲୁ ଯେ ବର୍ଷକ ମଧ୍ୟରେ ଅତି କମରେ 50ଟି ପିଲାଙ୍କୁ ପଢ଼ାଇବାର ସୁଯୋଗ ଦେବୁ, ଆମର ସେ ସ୍ୱପ୍ନ ପୂରଣ ହେଇଛି। ଆମକୁ ବହୁତ ଖୁସି ଲାଗୁଛି ଯେ ଭାରତର ସର୍ବୋଚ୍ଚ କର୍ତ୍ରୀ ଆମ ଭଳିଆ ଏକ ଅନାମଧେୟ ଅନୁଷ୍ଠାନର ଅନୁରୋଧ କ୍ରମେ ଆସିଲେ, ଆମ ସହିତ ମିଶିଲେ, ପିଲାମାନଙ୍କ ସହିତ କଥାବାର୍ତ୍ତା କଲେ, ଉପଦେଶ ଦେଲେ। ୟାଠୁ ବଡ଼ି ଗର୍ବ ଓ ଗୌରବର ବିଷୟ ଆମ ପାଇଁ କିଛି ହେଇପାରେନି। ଏବଂ ମୁଁ ଭାବୁଛି ଏଇଟା ହେବ ଗେମ୍ ଚେଞ୍ଜର, କାରଣ ଆମେ ନିଜେ ନିଜେ ଚେଷ୍ଟା କରି 50 ଜଣ ପିଲାଙ୍କୁ ଦେଇପାରୁଥିଲୁ। ଆଜି ଯେତେବେଳେ ରାଷ୍ଟ୍ରପତି ନିଜେ ଆସିଲେ, ରାଷ୍ଟ୍ରପତି ଆମ ଅତୁଟ ବନ୍ଧନ ନାମର ବହୁତ ପ୍ରଶଂସା କଲେ, କହିଲେ ତାହା ତାଙ୍କ ଅନ୍ତରକୁ ଛୁଇଁଛି, ସେ ତାକୁ ବହୁତ ଭଲ ଲାଗିଲା ତାଙ୍କୁ। ଏବଂ ଏହା ଯେତେବେଳେ ଆପଣମାନଙ୍କ ମାଧ୍ୟମରେ ଜନତା ଜାଣିବେ, ମୋର ବିଶ୍ୱାସ ଯେ ଆମର ଏଇ ଯେଉଁ ପ୍ରୟାସ, ଏତେ ସୁନ୍ଦର ପ୍ରୟାସ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାଇ ଆଗେଇ ଆସିବେ। ଏବଂ ମୁଁ ତ ଆଜି ଦୃଢ଼ତାର ସହ କହିପାରେ ଯେ ଭବିଷ୍ୟତରେ ଯେତେ ଦିନ ପର୍ଯ୍ୟନ୍ତ ଅତୁଟ ବନ୍ଧନ ସଂସ୍ଥା ଅଛି, ଓଡ଼ିଶାର କୌଣସି ମେଧାବୀ ଛାତ୍ରଛାତ୍ରୀ ମେଡ଼ିକାଲ ଶିକ୍ଷାରୁ ବଞ୍ଚିତ ହେବ ନାହିଁ କେବଳ ଅର୍ଥାଭାବ ଯୋଗୁଁ।
ରାଷ୍ଟ୍ରପତି ଆପଣ କ'ଣ କହିଲେ, ଧନ୍ୟବାଦ ଦେଲେ ଯେ ଆପଣ ଏଭଳି?
ରାଷ୍ଟ୍ରପତି ଆମକୁ ବାରମ୍ବାର ଆମ କାର୍ଯ୍ୟର ପ୍ରଶଂସା କଲେ ଏବଂ ସେ ଆମକୁ ଆମର ଆମେ ଯେମିତି ସାଫଲ୍ୟ, ମାନେ ଆମେ ଯେମିତି ସକ୍ସେସଫୁଲ୍ ହଉ ସେଇଟା କହିଲେ, ଆମକୁ ଆଶୀର୍ବାଦ କଲେ, କହିଲେ ଆପଣ ଏଇଭଳିଆ ଆଗେଇ ଚାଲନ୍ତୁ ଆଉ ଆପଣଙ୍କର ଏଇ ଯେଉଁ ଅତୁଟ ବନ୍ଧନର ପରିବାର ଇଏ ବଢ଼ି ଚାଲୁ।
ପିଲାମାନଙ୍କ ସହ ଆଲୋଚନା କଲେ ନା ଆଉ କ'ଣ କ'ଣ କାର୍ଯ୍ୟକ୍ରମ?
ପିଲାମାନଙ୍କୁ ସେ ପ୍ରଥମ କହିଲେ ଯେ ଦୁଇଟି ପିଲାଙ୍କ, ଯେ ଆମର ପ୍ରଥମ ଛାତ୍ରୀ, ଆମ ପରିବାରର ପ୍ରଥମ ଛାତ୍ରୀ, ତାକୁ କହିଲେ ତୁମେ କିଛି କୁହ, ଆଉ ଯେଉଁ 50ତମ ଛାତ୍ର ତାକୁ ବି ଡାକି କହିଲେ ତୁମେ କିଛି କୁହ।
ତାଙ୍କୁ କ'ଣ ପଚାରିଲେ ନା?
ନା, ସେମାନେ ନିଜେ ନିଜେ କହିଲେ ଯେ ତାଙ୍କର ଏକ୍ସପିରିଏନ୍ସ କ'ଣ, ଅତୁଟ ବନ୍ଧନ କ'ଣ, କେମିତି ସାହାଯ୍ୟ ପାଇଲେ, କେମିତି ତାଙ୍କ ପଢ଼ାପଢ଼ିରେ ସାହାଯ୍ୟ ହେଉଛି। ସେ ଆମର ପିଲାମାନେ ଭାରି ଖୁସି ଅଛନ୍ତି।
ପିଲାମାନଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, ଯେଉଁମାନଙ୍କୁ ଆପଣ ସହଯୋଗର ହାତ ବଢ଼ାଉଛନ୍ତି ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି ଯେ?
ଶୁଣନ୍ତୁ, ଆମେ ଗୋଟେ ଛୋଟ କଥା କହୁଛି। ଆମେ ଜଣେ ପିଲାଙ୍କୁ ପାଠ ପଢ଼ୁଛୁ ଯାହାର ମା ଆଜି ବି ବାସନ ମାଜନ୍ତି। ଆମେ ଏମିତି ପିଲାଙ୍କୁ ପାଠ ପଢ଼ୁଛୁ ଯାହାର ବାପା ଏବେ ବି ବିଲରେ ଚାଷ କରନ୍ତି। ଏମିତି ମଧ୍ୟବିତ୍ତ ଶ୍ରେଣୀର ଲୋକ ବି ଅଛନ୍ତି।
ନିହାତି ଭାବରେ ଆମ ସହିତ ଅତୁଟ ବନ୍ଧନର ଯେ ଫାଉଣ୍ଡର, ପ୍ରତିଷ୍ଠାତା ସେ ଥିଲେ ଏବଂ ତାଙ୍କଠୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁମାନେ ଗ୍ରାମାଞ୍ଚଳରେ ମେଧାବୀ ଛାତ୍ର କିନ୍ତୁ ପଇସା ଅଭାବରୁ ଆଗକୁ ବଢ଼ି ପାରୁନାହାନ୍ତି, ତାଙ୍କୁ ସେ ସହଯୋଗର ହାତ ବଢ଼ାଉଛନ୍ତି ଏବଂ ପ୍ରତିବର୍ଷ 50 ପିଲାଙ୍କୁ ସେ ଏଇଭଳି ସହଯୋଗର ହାତ ବଢ଼ାଇବେ ଏବଂ ତାଙ୍କ ମଣିଷ କରିବାର ମଧ୍ୟ ଦାୟିତ୍ୱ ନେଇଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି ଅଧିକା ପିଲା ଯୋଡ଼ି ହେବେ, ସେ ମଧ୍ୟ ସେ ସାହସ ଭରସା ମଧ୍ୟ ଦେଉଛନ୍ତି ଏବଂ ରାଷ୍ଟ୍ରପତି ମଧ୍ୟ ବିଧିବଦ୍ଧ ଭାବରେ ସେ ଏଭଳି କାମ କରୁଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। କ୍ୟାମେରା ପର୍ସନ ଶିବଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।